ତରଭୁଜ ଏକ ଖରାଦିନିଆ ସ୍ୱାଦିଷ୍ଟ ଓ ରସାଳ ଫଳ। ସବୁ ଋତୁରେ ଫଳୁଥିଲେ ମଧ୍ୟ ଖରାଦିନେ ଏହାର ବେଶ୍ ଚାହିଦା। ପ୍ରଚଣ୍ଡ ରୌଦ୍ର ତାପରେ ଅତିଷ୍ଠ ହୋଇପଡ଼ିଥିବା ପଥିକଙ୍କ ଶୋଷ ମେଣ୍ଟାଇଥାଏ ଏହି ରସାଳିଆ ଫଳ। ଏଥିରେ ପାଣିର ମାତ୍ରା ଅଧିକ ଥିବାରୁ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବେଶ୍ ଲାଭଦାୟକ ହୋଇଥାଏ। ତରଭୁଜରୁ ଆମ ଶରୀରକୁ ବହୁ ମାତ୍ରାରେ ପ୍ରୋଟିନ୍ ମିଳିଥାଏ। Fibre, potassium, iron, vitamin A, vitamin C ଭଳି ଅନେକ ଗୁଣକାରୀ ତତ୍ତ୍ୱ ତରଭୁଜ ଖାଇବା ଦ୍ୱାରା ଆମ ଶରୀରକୁ ଭରପୁର ମାତ୍ରାରେ ମିଳିଥାଏ। ଏପରିକି ତରଭୁଜର ଚୋପାରେ ମଧ୍ୟ ବହୁ ମାତ୍ରାରେ ପୋଷକ ତତ୍ତ୍ୱ ଭରି ରହିଥାଏ। ତରଭୁଜ ଚୋପାରେ ମ୍ୟାଗ୍ନେସିୟମ ଭରପୁର ମାତ୍ରାରେ ଥିବାରୁ ନିଦ୍ରାଜନିତ ସମସ୍ୟା ଦୂର କରିବାରେ ବେଶ୍ ସହାୟକ ହୋଇଥାଏ। ଆଉ ଏଥିରେ ଥିବା ଫାଇବରର ତତ୍ତ୍ୱ ବ୍ଲଡ ପ୍ରେସର ଏବଂ ସୁଗାର ଲେବୁଲକୁ କଣ୍ଟ୍ରୋଲ କରିବାରେ ମଧ୍ୟ ସାହାଯ୍ୟ କରେ ଏବଂ ପାଚନ ତନ୍ତ୍ରକୁ ସୁସ୍ଥ ରଖିବାରେ ମଧ୍ୟ ସାହାଯ୍ୟ କରେ। ଏଥିସହିତ ତ୍ୱଚାକୁ ସୁସ୍ଥ ଓ ସୁନ୍ଦର ରଖିବାରେ ସାହାଯ୍ୟ କରେ ତରଭୁଜର ଚୋପା। ଏପରିକି ଓଜନ ହ୍ରାସ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ତରଭୁଜ ଚୋପା ଭଳି ତରଭୁଜର ମଞ୍ଜି ମଧ୍ୟ ବେଶ୍ ଗୁଣକାରୀ। ତରଭୁଜ ମଞ୍ଜିରେ ଲୌହ, ଜିଙ୍କ ପରି ଅନେକ ଉପାଦାନ ରହିଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ବେଶ୍ ଲାଭଦାୟକ। ପ୍ରଜନନ କ୍ଷମତାକୁ ବୃଦ୍ଧି କରିବାରେ ବେଶ୍ ସହାୟକ ହୋଇଥାଏ ତରଭୁଜ ମଞ୍ଜି। ଏହା ଏମିତି ଏକ ଫଳ ଯାହାର ଚୋପାଠୁ ଆରମ୍ଭ କରି ମଞ୍ଜି ମଧ୍ୟ ସ୍ୱାସ୍ଥ୍ୟ ପାଇଁ ହିତକର ହୋଇଥାଏ। କିନ୍ତୁ ସମୟ ସମୟ ଏହି ତରଭୁଜ ଆମ ଶରୀର ପାଇଁ ହାନିକାରକ ସାବ୍ୟସ୍ତ ହୁଏ। ଲୋଭରେ ପଡ଼ି ଆବଶ୍ୟକଠାରୁ ଅଧିକ ମାତ୍ରାରେ ଖାଇଲେ ସ୍ୱାସ୍ଥ୍ୟ ହାନି ହେବାର ଭୟ ଥାଏ। ପେଟ ଫୁଲିବା ସହ ଡାଇରିଆ ଓ ତ୍ୱଚା ସଂକ୍ରମଣ ହେବାର ଥାଏ ଆଶଙ୍କା। ସେହିପରି ମଧୁମେହ ରୋଗୀଙ୍କ ପାଇଁ ଏହା ଅନେକ ସମୟରେ ବିଷତୁଲ୍ୟ ପାଲଟିଯାଏ। ଯଦି ମଧୁମେହ ରୋଗୀ ସବୁଦିନ ତରଭୁଜ ଖାଆନ୍ତି କି ଏହାର ରସ ପିଅନ୍ତି, ତେବେ ସେମାନଙ୍କ ରକ୍ତରେ ଥିବା ଶର୍କରା ପରିମାଣ ବହୁଗୁଣ ବଢ଼ିଯାଏ, ଯାହା ମଧୁମେହ ରୋଗୀଙ୍କ ଜୀବନ ପ୍ରତି ଘାତକ ସାବ୍ୟସ୍ତ ହୁଏ। ଯେଉଁମାନେ ନିଶା ସେବନ କରନ୍ତି, ସେମାନଙ୍କ ପାଇଁ ମଧ୍ୟ ଅତ୍ୟଧିକ ତରଭୁଜ ଖାଇବା ଅନେକ ସମୟରେ ଭାରି ପଡ଼ିଥାଏ। ସେହିପରି ଆବଶ୍ୟକଠାରୁ ଅଧିକ ମାତ୍ରାରେ ତରଭୁଜ ଖାଇଲେ ବୃକକ୍ ଉପରେ ପଡ଼ିଥାଏ ଖରାପ ପ୍ରଭାବ। ଅଧିକ ମାତ୍ରାରେ ତରଭୁଜ ଖାଇଦେଲେ ବୃକକ୍ ଠିକ୍ ଭାବେ କାମ କରେ ନାହିଁ। ତେଣୁ ଆବଶ୍ୟକଠାରୁ ଅଧିକ ତରଭୁଜ ନ ଖାଇବା ପାଇଁ ପରାମର୍ଶ ଦେଇଥାନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏଥିପ୍ରତି ସଚେତନ ହୁଅନ୍ତୁ ଆଉ ସୁସ୍ଥ ଓ ନିରାମୟ ଜୀବନ ଅତିବାହିତ କରନ୍ତୁ।